ଆଜି ଆମେ ଶିଖିବା ସମକୋଣୀ ତ୍ରିଭୁଜ ଏବଂ ପିଥାଗୋରସ୍ଙ୍କ ଉପପାଦ୍ୟ। ତୁମେ ବିଭିନ୍ନ ପ୍ରକାରର ତ୍ରିଭୁଜ ଦେଖିଥିବ। ସେସବୁର ଆକାର କ'ଣ ସମାନ ହୋଇଥାଏ? ଚିନ୍ତା କର, ଚିନ୍ତା କର। ଠିକ୍ କହିଛ। ତ୍ରିଭୁଜର ବାହୁ ଏବଂ କୋଣକୁ ଭିତ୍ତି କରି ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। କୋଣ ଆକାରରେ ତ୍ରିଭୁଜର ବର୍ଗୀକରଣ କଥା କହିଲା ବେଳେ ଆମେ ତ୍ରିଭୁଜର କୋଣଗୁଡ଼ିକୁ ସମକୋଣ ସହିତ ତୁଳନା କରିଥାଉ। ଯଦି ତ୍ରିଭୁଜର ସମସ୍ତ କୋଣ ସମକୋଣଠାରୁ ଛୋଟ ହୋଇଥାଏ, ତେବେ ତାହାକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ ମାନେ ଆକ୍ୟୁଟ୍ ଆଙ୍ଗେଲ ଟ୍ରାଇଆଙ୍ଗଲ କହିଥାଉ ଏବଂ ଯଦି ତ୍ରିଭୁଜର କୌଣସି କୋଣ ସମକୋଣଠାରୁ ଅଧିକ ହୋଇଥାଏ, ତେବେ ଆମେ ତାହାକୁ ସ୍ଥୂଳକୋଣୀ ତ୍ରିଭୁଜ ବା ଆବ୍ଟ୍ୟୁସ୍ ଆଙ୍ଗେଲ ଟ୍ରାଇଆଙ୍ଗଲ କହିଥାଉ। କିନ୍ତୁ ତ୍ରିଭୁଜର କୌଣସି କୋଣ ସମକୋଣ ହୋଇଥିଲେ ଆମେ ସେହି ତ୍ରିଭୁଜକୁ ସମକୋଣୀ ତ୍ରିଭୁଜ କହିଥାଉ ବା ରାଇଟ୍ ଆଙ୍ଗେଲ ଟ୍ରାଇଆଙ୍ଗଲ କହିଥାଉ। ଯେପରିକି ତୁମେ ଦେଖୁଛ ଯେ ଏଠାରେ କେତେକ ତ୍ରିଭୁଜ ଦିଆଯାଇଛି। ଭିଡ଼ିଓ ପଜ୍ କରି କେଉଁ ତ୍ରିଭୁଜଟି ସମକୋଣୀ ତ୍ରିଭୁଜ ତାହା ନିର୍ଣ୍ଣୟ କର। ଯେପରିକି ତୁମେ ଦେଖୁଛ ଯେ ଆକୃତି 2, 3, 5 ଏବଂ 8ରେ ଦର୍ଶାଯାଇଛି ଯେ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ତେଣୁ ଏଗୁଡ଼ିକ ସମକୋଣୀ ତ୍ରିଭୁଜ। କିନ୍ତୁ ଯଦି ଏହି ଆକୃତି 1, 4 ଓ 6 ଏବଂ 7ରେ କୌଣସି କୋଣ ସମକୋଣ ନୁହେଁ, ତେଣୁ ଆମେ ଏହା ସମକୋଣୀ ତ୍ରିଭୁଜ ନୁହେଁ ବୋଲି କହିପାରିବା। ପିଲାମାନେ, ସମକୋଣୀ ତ୍ରିଭୁଜରେ ବାହୁଗୁଡ଼ିକୁ ବିଶେଷ ନାମ ଦିଆଯାଇଥାଏ। ସମକୋଣୀ ତ୍ରିଭୁଜରେ ସମକୋଣର ବିପରୀତ ବାହୁକୁ ଅର୍ଥାତ୍ ଅପୋଜିଟ୍ ସାଇଡ୍ ଅଫ୍ ରାଇଟ୍ ଆଙ୍ଗେଲକୁ କର୍ଣ୍ଣ ବା ହାଇପୋଟେନ୍ୟୁଜ୍ କୁହାଯାଏ। ସମକୋଣୀ ତ୍ରିଭୁଜରେ କର୍ଣ୍ଣ ସବୁଠାରୁ ବଡ଼ ବାହୁ ହୋଇଥାଏ। କର୍ଣ୍ଣଠାରୁ ଛୋଟ ମାପର ବାହୁଗୁଡ଼ିକୁ ସମକୋଣୀ ତ୍ରିଭୁଜର ଆଧାର କୁହାଯାଏ। ଖ୍ରୀଷ୍ଟପୂର୍ବ ଷୋଡ଼ଶ ଶତାବ୍ଦୀ ପୂର୍ବରୁ ମହାନ ଗାଣିତିକ ଏବଂ ଦାର୍ଶନିକ ପିଥାଗୋରସ୍ ସମକୋଣୀ ତ୍ରିଭୁଜର କର୍ଣ୍ଣ ଓ ଶେଷ ବାହୁଗୁଡ଼ିକ ସମ୍ପର୍କରେ ଏକ ମହତ୍ତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ପ୍ରତିପାଦନ କରିଥିଲେ, ଯାହାକି ପିଥାଗୋରସ୍ଙ୍କ ଉପପାଦ୍ୟ ଭାବେ ଜଣାଶୁଣା। ଆସନ୍ତୁ ଏହାର ଗୁଣଗୁଡ଼ିକୁ ବୁଝିବା। ଏଠାରେ ଏକ ସମକୋଣୀ ତ୍ରିଭୁଜ ABC ଦିଆଯାଇଛି, ଯାହାର କର୍ଣ୍ଣ AC ର ମାପ ହେଉଛି 5 ସେଣ୍ଟିମିଟର। ଶେଷ ବାହୁଗୁଡ଼ିକ ମଧ୍ୟରୁ AB ର ମାପ ହେଉଛି 3 ସେଣ୍ଟିମିଟର ଏବଂ BC ର ମାପ ହେଉଛି 4 ସେଣ୍ଟିମିଟର। ଏଠାରେ ସମକୋଣୀ ତ୍ରିଭୁଜର ଗୋଟିଏ ବାହୁର ମାପ ହେଉଛି 3 ସେଣ୍ଟିମିଟର। ତେବେ ଆସ ଏହି ମାପର ବର୍ଗକ୍ଷେତ୍ର ଆଙ୍କିବା। ଯେପରିକି ତୁମେ ଦେଖୁଛ, ଏଠାରେ ଆମେ 3 ସେଣ୍ଟିମିଟର ବାହୁର ଏକ ବର୍ଗକ୍ଷେତ୍ର ଆଙ୍କିଛୁ। ଏହି ବର୍ଗକ୍ଷେତ୍ରକୁ ତ୍ରିଭୁଜର 3 ସେଣ୍ଟିମିଟର ବାହୁ ଉପରେ ଏହିପରି ରଖିବା। ଏହିପରି ଭାବରେ ଆମେ 4 ସେଣ୍ଟିମିଟର ବାହୁ ବିଶିଷ୍ଟ ଆଉ ଏକ ବର୍ଗକ୍ଷେତ୍ର ଆଙ୍କିବା ଏବଂ ତାହାକୁ ତ୍ରିଭୁଜର 4 ସେଣ୍ଟିମିଟର ବାହୁ ସଂଲଗ୍ନ କରି ରଖିବା। ଏହିପରି ଆମେ 5 ସେଣ୍ଟିମିଟର ବାହୁ ବିଶିଷ୍ଟ ବର୍ଗକ୍ଷେତ୍ର ଆଙ୍କି ତାହାକୁ ତ୍ରିଭୁଜର 5 ସେଣ୍ଟିମିଟର ବାହୁ ସହ ସଂଲଗ୍ନ କରି ରଖିବା। କ'ଣ ତମେ କହିପାରିବ କି ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ହୋଇଥାଏ? ଚିନ୍ତା କର, ଚିନ୍ତା କର। ଚାଲନ୍ତୁ ମୁଁ କହିଦେଉଛି। କୌଣସି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁ ଗୁଣନ ବାହୁ ହୋଇଥାଏ, ଯାହାକୁ କି ଆମେ ବାହୁର ବର୍ଗ ଭାବରେ ଦର୍ଶାଇଥାଉ। ମନେ ରଖ, ଯେତେବେଳେ କୌଣସି ସଂଖ୍ୟା ଏ ଉପରେ ଏହିପରି 2 ଲେଖାଯାଇଥାଏ, ତାହାକୁ ଏ ର ବର୍ଗ କୁହାଯାଇଥାଏ। ଏହାର ଅର୍ଥ ହେଉଛି ଏ କୁ ନିଜ ସହିତ ଦୁଇଥର ଗୁଣନ କରାଯାଇଛି। ମାନେ 3 ସେଣ୍ଟିମିଟର ବାହୁ ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ଏ ବି ଗୁଣନ ଏ ବି ସମାନ ଏ ବି ବର୍ଗ ଲେଖାଯାଇପାରିବ, ଯାହା ହେବ 3 ସେଣ୍ଟିମିଟର ବର୍ଗ ଅର୍ଥାତ୍ 3 ଗୁଣନ 3 ବର୍ଗ ସେଣ୍ଟିମିଟର ଅର୍ଥାତ୍ 9 ବର୍ଗ ସେଣ୍ଟିମିଟର। ଏହା ସହିତ ମନେ ରଖନ୍ତୁ ଯେ ଏଠାରେ କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟରରୁ ଆମେ ଜାଣିଲେ ଯେ ଏହି ବର୍ଗରେ ଆମେ 1 ସେଣ୍ଟିମିଟର ବାହୁ ବିଶିଷ୍ଟ ମୋଟ 9ଟି ବର୍ଗକ୍ଷେତ୍ର ଆଙ୍କିପାରିବା। ସାଧାରଣତଃ କୌଣସି ଆକୃତିରେ ଆମେ 1 ସେଣ୍ଟିମିଟର ବାହୁ ବିଶିଷ୍ଟ କେତୋଟି ବର୍ଗକ୍ଷେତ୍ର ଅଙ୍କନ କରିପାରିବା, ସେଥିରୁ ଆମେ ଏହି ଆକୃତିର କ୍ଷେତ୍ରଫଳ କହିଥାଉ। ଏବେ ଚାଲନ୍ତୁ 4 ସେଣ୍ଟିମିଟର ବାହୁ ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଏଠାରେ ମଧ୍ୟ ଆମେ କହିପାରିବା ଯେ 4 ସେଣ୍ଟିମିଟର ବାହୁ ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ BC ର ବର୍ଗ ସମାନ 4 ସେଣ୍ଟିମିଟର ବର୍ଗ ସମାନ 16 ସେଣ୍ଟିମିଟର ବର୍ଗ। ଏହିପରି ଭାବରେ 5 ସେଣ୍ଟିମିଟର ବାହୁ ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ AC ର ବର୍ଗ ସମାନ 5 ସେଣ୍ଟିମିଟର ବର୍ଗ ସମାନ 25 ବର୍ଗ ସେଣ୍ଟିମିଟର ଅଟେ। ଏଠାରେ ଏକ ଉତ୍ସାହଜନକ ବିଷୟ ନଜରକୁ ଆସେ।
ତାହା କ'ଣ କହିପାରିବ କି? ଚିନ୍ତା କର, ଚିନ୍ତା କର। ଏକଦମ ଠିକ୍। ଏଠାରେ ଆମେ ଦେଖିଲେ ଯେ 9 ବର୍ଗ ସେଣ୍ଟିମିଟର ଯୁକ୍ତ 16 ବର୍ଗ ସେଣ୍ଟିମିଟର ସମାନ 25 ବର୍ଗ ସେଣ୍ଟିମିଟର, ବା ଏହାକୁ ଆମେ ବାହୁର ବର୍ଗ ଭାବରେ ଲେଖିପାରିବା AB ବର୍ଗ ଯୁକ୍ତ BC ବର୍ଗ ସମାନ AC ବର୍ଗ। ଏହା ହେଉଛି ସମକୋଣୀ ତ୍ରିଭୁଜର କର୍ଣ୍ଣ ଓ ଅନ୍ୟ ବାହୁଗୁଡ଼ିକ ମଧ୍ୟରେ ଏକ ଉତ୍ସାହଜନକ ସମ୍ପର୍କ। ଆମେ ଏହାକୁ ବ୍ୟାଖ୍ୟା କରି କହିପାରିବା, କୌଣସି ସମକୋଣୀ ତ୍ରିଭୁଜର କର୍ଣ୍ଣର ବର୍ଗର ଏହା ଅନ୍ୟ ଦୁଇ ବାହୁର ବର୍ଗର ଯୋଗଫଳ ସହ ସମାନ ହୋଇଥାଏ। ଏହା ଆମେ ପିଥାଗୋରସଙ୍କର ଉପପାଦ୍ୟରୁ ଜାଣିଛେ। ଏହି ଗୁଣର ଅନେକ ଉପଯୋଗ ରହିଛି, ଯେମିତିକି ସମକୋଣୀ ତ୍ରିଭୁଜର ଦୁଇଟି ବାହୁ ଦିଆଯାଇଥିଲେ ଆମେ ତୃତୀୟ ବାହୁ ନିର୍ଣ୍ଣୟ କରିପାରିବା ଏବଂ ଯଦି କୌଣସି ତ୍ରିଭୁଜ ସମକୋଣୀ କି ନା ଜାଣିବାକୁ ଦରକାର ପଡ଼େ। ଧ୍ୟାନ ଦିଅନ୍ତୁ, ପିଥାଗୋରସଙ୍କ ଉପପାଦ୍ୟ କେବଳ ସମକୋଣୀ ତ୍ରିଭୁଜ ପାଇଁ ପ୍ରଯୁଜ୍ୟ ହୋଇଥାଏ। ଯଦି ତ୍ରିଭୁଜ ସମକୋଣୀ ହୋଇନଥାଏ, ତେବେ ଏହି ଉପପାଦ୍ୟ ପ୍ରଯୁଜ୍ୟ ହୋଇନଥାଏ। ଆଜି ଆମେ ଶିଖିଲେ ସମକୋଣୀ ତ୍ରିଭୁଜ ଏବଂ ପିଥାଗୋରସଙ୍କ ଉପପାଦ୍ୟ। ପରବର୍ତ୍ତୀ ଭିଡିଓରେ ଏହା ସମ୍ବନ୍ଧୀୟ କିଛି ଉଦାହରଣ ଦେଖିବା।